ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତରେ ବ୍ୟାପକ ଅନିୟମିତତା ହୋଇଥିବା ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ପଞ୍ଚାୟତର 9 ନମ୍ବର ୱାର୍ଡ ସଭ୍ୟ ଜୟପ୍ରକାଶ ନାୟକ ଉଭୟ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଦୁବକଣ ଜୟଚଣ୍ଡୀ ହାଇସ୍କୁଲ ଜାଗାରେ ଦୁବକଣ କଲେଜ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ସାଇକେଲ ଷ୍ଟାଣ୍ଡ ଓ ରାସ୍ତା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ବାଦ୍ ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେହିଭଳି ଅନେକ ସରକାରୀ ଯୋଜନାକୁ ବାଟମାରଣା କରି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ କରି ତୁରନ୍ତ ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ମୋ ନାଁ ଜୟପ୍ରକାଶ ନାୟକ। ମୁଁ ଜୟଚଣ୍ଡୀ ହାଇସ୍କୁଲ ଦୁବକଣର ଶିକ୍ଷା କମିଟିର ସଭ୍ୟ। ଜୟଚଣ୍ଡୀ ହାଇସ୍କୁଲର ଏକ ପୋଖରୀ ଘାଟ ନିର୍ମାଣ ପାଇଁ କୟାଁ ପଞ୍ଚାୟତ ତରଫରୁ 14 CF ଯୋଜନାରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଆଉ 8 ଲକ୍ଷ ଟଙ୍କା NRGS ଟଙ୍କାରେ କାର୍ଯ୍ୟ କରାଯାଉଥିଲା। ଏବଂ NRGS ଅର୍ଥ ସରିବା ପୂର୍ବରୁ ଏ ଯେଉଁ 14 CF ଦେଇଥିବା 2 ଲକ୍ଷ ଟଙ୍କାକୁ ସରପଞ୍ଚ ଏଠାରୁ ଡାଇଭର୍ଟ କରିନେଇଛନ୍ତି। ତେଣୁ ଏ ସ୍କୁଲକୁ 2 ଲକ୍ଷ ଟଙ୍କା ଦେଇଥିଲେ କାହିଁକି ଏବଂ 2 ଲକ୍ଷ ଟଙ୍କା ନେଇଗଲେ କାହିଁକି, ଏ ସମ୍ପର୍କରେ ଆମେ ସରପଞ୍ଚ ପଚାରିଥିବା ବେଳେ ସରପଞ୍ଚ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏଥିନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷା କମିଟି ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ତେଣୁ ଆମେ ଏ ବିଷୟରେ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଅନୁରୋଧ କରୁଛୁ ଯେ ପୋଖରୀ ଘାଟ ନିର୍ମାଣ ପାଇଁ ସେ ତାଙ୍କ ହାତ ପାଣ୍ଠିରୁ କିଛି ଅନୁଦାନ ଅର୍ଥ ଯୋଗାଇ ଦେବା ପାଇଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।